ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଆଳୁର ଔଷଧୀୟ ଗୁଣ ବିଷୟରେ ଜାଣିବା। ଆଳୁକୁ ଇଂରାଜୀରେ ପଟାଟୋ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ସୋଲାନମ୍ ଟୁବେରୋଜମ୍। ସଂସ୍କୃତରେ ଏହାକୁ ଆଳୁ, ଆଳୁକ, ବିରେସନ ବୋଲି କୁହନ୍ତି। ଆଳୁ ଆମ୍ଭମାନଙ୍କର ମୁଖ୍ୟ ପରିବାରେ ଗଣାଯାଏ। ବର୍ଷ ସାରା ଅନ୍ୟ ପରିବା ନ ମିଳିଲେ ମଧ୍ୟ ଆଳୁ ସହଜରେ ମିଳିଥାଏ। ଆଳୁର ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି। ଆଳୁ ଖାଇଲେ ବିଭିନ୍ନ ପ୍ରକାରର ରୋଗ ହୁଏ, କିନ୍ତୁ ଏହା ସତ ନୁହେଁ। ଏହା ଆମ ମନର ଏକ ଭ୍ରାନ୍ତ ଧାରଣା। ଆଳୁକୁ ସିଝାଇ କିମ୍ବା ପୋଡ଼ି ଖାଇଲେ ଏହାର ଗୁଣ ନଷ୍ଟ ହୋଇନଥାଏ, କିନ୍ତୁ ଏହାକୁ ଗରମ ତେଲରେ ଛାଣିଲେ କିମ୍ବା ଗରମ ତେଲରେ ଭାଜିଲେ ଏହାର ଗୁଣ ନଷ୍ଟ ହୋଇଥାଏ। ଆଳୁ ମଧୁର ରସ, ଶୀତବୀର୍ଯ୍ୟ ଓ ଗୁରୁପାକ ଅଟେ। ଏହା ସେବନରେ ବାତ, କଫ ଏବଂ ରକ୍ତପିତ୍ତ ନାଶ କରେ। ଏହାର ସୁରମା ଚକ୍ଷୁର ଜ୍ୟୋତି ବୃଦ୍ଧି କରେ। ଆଳୁରେ କ୍ୟାଲସିୟମ୍, ଲୌହ, ଭିଟାମିନ୍ ବି ତଥା ଫସ୍ଫରସ୍ ବହୁ ମାତ୍ରାରେ ଥାଏ। ନିୟମିତ ଆଳୁ ସେବନ ଦ୍ୱାରା ରକ୍ତବାହିନୀ ଗୁଡ଼ିକ ଦୀର୍ଘ ବୟସ୍କ ପର୍ଯ୍ୟନ୍ତ ସ୍ଥିତିସ୍ଥାପକ ହୋଇ ରହିଥାଏ। ଆଳୁରେ ଭିଟାମିନ୍ ସି ମଧ୍ୟ ରହିଛି। ଏହାର ରସକୁ କ୍ଷୀର ସହିତ ମିଶାଇ ପାନ କରାଯାଇପାରେ। ଆଳୁକୁ ଚୁଲିରେ ପୋଡ଼ି ଖାଇଲେ ସବୁଠାରୁ ଅଧିକ ଗୁଣପ୍ରାପ୍ତ ହୁଏ କିମ୍ବା ଆଳୁକୁ ପରିଷ୍କାର ଭାବରେ ଧୋଇ ଚୋପା ସହିତ ପାଣିରେ ସିଝାଇ ସେହି ପାଣିକୁ ନ ଫିଙ୍ଗି ତହିଁରେ ଆଳୁ ମିଶାଇ ଖାଇବା ଉଚିତ, କାରଣ ସେହି ପାଣିରେ ମିନେରାଲ୍ ଓ ଭିଟାମିନ୍ ବହୁ ପରିମାଣରେ ରହିଥାଏ। ପୋଡ଼ା ଘା'ରେ ଏହାର ବ୍ୟବହାର। ଆଳୁକୁ ଗୋଲ ଗୋଲ କାଟି ପୋଡ଼ା ଜାଗାରେ ଲଗାଇଲେ ଜ୍ୱଳା ଯନ୍ତ୍ରଣା ଭଲ ହୋଇଥାଏ। ଏହା ଫୋଟକା କରାଇ ଦେଇନଥାଏ। ଆଉ ଏକ ଉପଚାର ହେଲା, ଆଳୁ ରସକୁ ପୋଡ଼ା ଘା ସ୍ଥାନରେ ଲଗାଇଲେ ପୋଡ଼ା ଘା କିଛି ଦିନରେ ମଧ୍ୟ ଭଲ ହୋଇଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। 10 ମିଲି ଆଳୁ ରସ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ରକ୍ତପିତ୍ତ ସମସ୍ୟା ଦୂର ହୋଇଥାଏ। କଳା ଦାଗରେ ଏହାର ବ୍ୟବହାର। ଆଳୁ ରସ ତୁଳା ସାହାଯ୍ୟରେ ଲଗାଇ ଶୁଖିଗଲା ପରେ ପୁଣି ଥରେ ଲଗାଇ ଏହିପରି 7 ଥର ଲଗାଇ ଶୁଖିଗଲା ପରେ ଧୋଇ ନିଅନ୍ତୁ। କିଛି ଦିନରେ କଳା ଦାଗ ଲିଭିଯାଏ। ଆଉ ଏକ ଉପଚାର ହେଲା, ଆଳୁ ରସ ସହିତ ସମ ପରିମାଣରେ କାକୁଡ଼ି ରସକୁ ଉପରୋକ୍ତ ବିଧିରେ ଲଗାଇ ଶୁଖିଗଲା ପରେ ଧୋଇ ନିଅନ୍ତୁ। ଏହା ମଧ୍ୟ କଳା ଦାଗ ଭଲ କରିଥାଏ। ମୁହଁର ସୌନ୍ଦର୍ଯ୍ୟତା ପାଇଁ ଆଳୁକୁ ଚୋପା ଛଡ଼ାଇ ଘୋରି ମୁହଁରେ ଲଗାଇ 2 ଘଣ୍ଟା ପରେ ଧୋଇ ନିଅନ୍ତୁ। ଏହିପରି କିଛି ଦିନ ବ୍ୟବହାର କଲେ ମୁହଁ ନରମ ଓ ସୁନ୍ଦର ହୋଇଥାଏ। ବେରିବେରି ରୋଗରେ ଏହାର ବ୍ୟବହାର। 5 ମିଲି ଆଳୁ ରସ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ବେରିବେରି ରୋଗରେ ବିଶେଷ ଲାଭ ମିଳିଥାଏ। ପଥୁରୀରେ ମଧ୍ୟ ଏହାର ବ୍ୟବହାର। 10 ମିଲି ଆଳୁ ରସ ଦିନକୁ ଦୁଇଥର ସେବନ କରିବା ସହିତ ଯଥେଷ୍ଟ ପରିମାଣରେ ପାଣି ପିଇଲେ ପଥୁରୀ ରୋଗରେ ବିଶେଷ ଲାଭ ମିଳିଥାଏ। ଦୁର୍ବଳ ପାଇଁ ଏହାର ବ୍ୟବହାର। ଆଳୁକୁ ଛେଚି ତାହାକୁ କପଡ଼ାରେ ଛାଣି ସେହି ରସକୁ 1 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲେ ତା'ର ଖଦା ବସିଯାଇ ଉପରକୁ ଯେଉଁ ନିର୍ମଳ ରସ ବାହାରି ପଡ଼ିବ, ସେହି ନିର୍ମଳତା ରସ 5 ମିଲି ମହୁ ସହିତ ଦିନକୁ ଦୁଇଥର ସେବନ କଲେ ପିଲାମାନେ ମୋଟା ଓ ସତେଜ ହୋଇଥାନ୍ତି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।